ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶା ବା ବିକାଶର ଏପାଖ ସେପାଖ। ଆଜି ଆମେ ଏମିତି ଏକ ଖବର ନେଇଛୁ ବା ଏମିତି ଏକ ଜିଲ୍ଲା ଉପରେ ଆପଣଙ୍କୁ ଆଲୋଚନା କରିବୁ। ଇଏ ଏକ ସମ୍ବେଦନଶୀଳ ଜିଲ୍ଲା ବା ସମ୍ବେଦନଶୀଳ ଜାଗା ଏବଂ ଓଡ଼ିଶାର ଅନନ୍ୟ ପର୍ଯ୍ୟଟନସ୍ଥଳୀ, ଯାହାକୁ ପୁରୀ ବୋଲି କୁହାଯାଏ। ଆଜି ଆମେ ପୁରୀରୁ ଖବର ନେଇଛୁ ଯେ ବିକାଶ ହେଇଛି ପୁରୀରେ, କିନ୍ତୁ ବିକାଶର ବାଟ କିଭଳି ଭାବେ ବାଟ ମାରଣା ହେଉଛି, ବିକାଶ ବିନାଶ ଆଡ଼କୁ ଯାଉନି ତ? ବିକାଶ ବାସ୍ତବରେ ବିକାଶ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଅନେକ ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ପୁରୀ ଐତିହ୍ୟ କରିଡୋର ବା ଯାହା କୁହାଯାଏ ଚାରି ଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ପୁରୀ ବୋଲି କୁହାଯାଏ, ପୁରୀ ଜିଲ୍ଲାରେ କିଭଳି ଭାବରେ ବିକାଶ ବାଟବାରଣା ହେଇଛି, ଆକୁ ନେଇ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା ପୁରୀରେ ଅସୁସ୍ଥ ସ୍ୱାସ୍ଥ୍ୟ ସେବା। ବାସ୍ତବରେ ପୁରୀରେ ଅସୁସ୍ଥ ସ୍ୱାସ୍ଥ୍ୟ ସେବା କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ମୋ ପଛପଟେ ଯାହା ଭିଜୁଆଲ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ପୁରୀ ମେଡ଼ିକାଲର ଚିତ୍ର, ଯେଉଁଠି ସ୍ୱାସ୍ଥ୍ୟ ସେବା ହେଉଛି ଏବଂ ଅବବ୍ୟବସ୍ଥା ଏବଂ ଅବହେଳାର ନିଛକ ଚିତ୍ର ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଆସୁଥିବା ଲକ୍ଷ ଲକ୍ଷ ଲୋକ ଏହି ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି। ବାସ୍ତବରେ ସତ୍ୟ, ସାରା ଭାରତବର୍ଷ କାହିଁକି ପୃଥିବୀର ମଧ୍ୟ ଲୋକ ପୁରୀକି ଆସନ୍ତି। ଡାକ୍ତରମାନଙ୍କର ମନମାନି ଦେଖିବାକୁ ମିଳୁଛି। ଗୋଟିଏ ବିଭାଗ ଥାଏ ଯାହାକୁ ଏମର୍ଜେନ୍ସି କୁହାଯାଏ ବା କାଜୁଆଲିଟି କୁହାଯାଏ, ଆପତ୍ତକାଳୀନ ଚିକିତ୍ସା ସେବା। ଯାହା ମୁଁ ଆପଣଙ୍କୁ କହୁଛି, କେତେବେଳେ ହଠାତ୍ କିଛି ଦୁର୍ଘଟଣା ଆସିଲେ ଆପଣ ସମସ୍ତେ କାଜୁଆଲିଟିକି ଯାଆନ୍ତି ବା ଇମର୍ଜେନ୍ସିକି ଯାଆନ୍ତି, ବା ତାକୁ ଓଡ଼ିଆରେ କୁହାଯାଏ ଆପତ୍ତକାଳୀନ ଚିକିତ୍ସା ସେବା। ଯେ ବିପଦ କେତେବେଳେ ଆସିବ ଆମେ ଜାଣୁନାହୁଁ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ବଡ଼ଦାଣ୍ଡ ଆସୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। କିନ୍ତୁ ଏଠି ଆମେ ଖବର ନେଇଛୁ, ପୁରୀ ମେଡ଼ିକାଲର ଖବର ନେଇଛୁ ଏଇଆ ଯେ ବାସ୍ତବରେ 4 ଜଣ ଅଧିକାରୀ ଥିବା ସମୟରେ ମାତ୍ର ଜଣେ ଅଧିକାରୀ କାର୍ଯ୍ୟକ୍ରମ କରୁଛନ୍ତି ବା ସେବା ଯୋଗାଉଛନ୍ତି। ଅନେକ କାଜୁଆଲିଟି ଯଦି ଆପଣ ଦେଖିବେ, କାଜୁଆଲିଟିରେ ଅନେକ ରୋଗ ଲୋକ ରୋଗୀ ଆସନ୍ତି, ଆକ୍ସିଡେଣ୍ଟ ହୁଏ, କାହାର ଦେହ ଖରାପ ହେଇପଡ଼େ, କାହାର ହାର୍ଟ ଷ୍ଟ୍ରୋକ୍ ମଧ୍ୟ ହେଇଥାଇପାରେ। ସେଥିପାଇଁ କାଜୁଆଲିଟି ବା ଇମର୍ଜେନ୍ସି ବିଭାଗକୁ ପୁରା ସଜାଗ ରଖାଯାଇଥାଏ। କିନ୍ତୁ ବାସ୍ତବରେ ଏ ବିଡ଼ମ୍ବନା ପୁରୀରେ ଦେଖାଦେଇଛି। କାହିଁକି ଦେଖାଦେଇଛି ଏ କଥା ତ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଯେତେବେଳେ ପ୍ରଶ୍ନ ଆସିଲା, ପ୍ରସଙ୍ଗ ଆସିଲା, ଆମର ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ପୁରୀ ପ୍ରତିନିଧି ଯିଏ ଅଛନ୍ତି ଆମର, ସେ ଆଲୋଚନା କରିଥିଲେ ସିଡିଏମ୍ଙ୍କ ସହିତ, ଟିକେ ସେ ପ୍ରତିକ୍ରିୟା ଶୁଣିବା।
ଡକ୍ଟର ଜଣେ ଡ୍ୟୁଟିରେ ଅଛନ୍ତି।
ଆଉ ଅନ୍ୟମାନେ କୁଆଡ଼େ ଗଲେ?
ସାର୍, ସେଇଟା ଆମେ କେମିତି କହିପାରିବୁ? ଆମେ ଯଦି କହିପାରିଥାନ୍ତୁ ଆମେ।
ମୁଁ ତ ସେଇଟା ତ ମୁଁ ଡ୍ୟୁଟି ଚାର୍ଟ କରୁନି, ଡ୍ୟୁଟି ଚାର୍ଟ କରନ୍ତି ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ, ସିଏ କରୁଛନ୍ତି। ଆଉ ତାଙ୍କର ଆଜି କ'ଣ ହେଇଛି ସେମାନେ କହିପାରିବେ।
ଆଜ୍ଞା।
ଆପଣ ଟିକେ ADM ମେଡିକାଲକୁ ଟିକେ ଫୋନ୍ କଲେ।
ADM ମେଡ଼ିକାଲକୁ କଲ୍ କରିବି?
ହଁ, ତାଙ୍କର ଲାଷ୍ଟ ଡିଜିଟ୍ଟା ହେଲା ମୋର 08, ତାଙ୍କର 10 ହେଲା।
ଆଜ୍ଞା। ଆଜ୍ଞା, ଠିକ୍ ଅଛି sir, thank you so much.
ବାସ୍ତବରେ
ବାକି ତିନି ଜଣ ଡକ୍ଟରଙ୍କର କିଛି ଜଣା ପଡ଼ିଲା କି କ'ଣ ପାଇଁ?
ନାଇଁ, ଶୁଣନ୍ତୁ, ସାଙ୍ଗେ ସାଙ୍ଗେ ଫୋନ କଲି, ସାଙ୍ଗେ ସାଙ୍ଗେ ସେଇଠି କାଜୁଆଲିଟିରେ ଚାରି ଜଣ, ତିନି ଜଣ ଯାକ ଥିଲେ, ଡକ୍ଟର ଏଡୱିକ ନୈବେଦ୍ୟ, ଡକ୍ଟର ଆଦିତ୍ୟ ବିଷୋୟୀ, ଡକ୍ଟର ଅମିତ ପଣ୍ଡା, ସମସ୍ତେ ସେଠି।
ଆଜ୍ଞା। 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 ଅମିତ ପଣ୍ଡା ଅନ୍ ଡ୍ୟୁଟି ଥିଲେ, ଆମେ ଯାଇଥିଲୁ। ଆମେ ପାଖାପାଖି ମେଡ଼ିକାଲରେ ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି ରହିଲୁ। ଅମିତ ପଣ୍ଡା।
ନାଇଁ, ମୁଁ ସେଠି ସାଙ୍ଗେ ସାଙ୍ଗେ ତିନି ଜଣଙ୍କ ସାଙ୍ଗେ କଥାବାର୍ତ୍ତା କଲି, I talk to them, ହେଲା। ତେଣୁ ତିନି ଜଣ ଯାକ ଆଭେଲେବୁଲ ଥିଲେ। ମାନେ ହେଇପାରେ କିଏ ମେଡିସିନ କୋଉଠି ପେସେଣ୍ଟ ଛାଡ଼ିବାକୁ ଯାଇଥିବ କି ଆଉ କୋଉ ୱାର୍ଡରେ କଲ୍ ପାଇଁ ଯାଇଥିବ, କିନ୍ତୁ ଅଲ୍ ୱେର୍ ଆଭେଲେବୁଲ there, ହେଲା।
କିନ୍ତୁ ସାର୍, ଆମେ ସେଇଠି ଯେଉଁ ପବ୍ଲିକ ଥିଲେ, ପବ୍ଲିକ ଯାହା ତାଙ୍କର ଓପିନିଅନ୍ ଦେଇଛନ୍ତି କି ଆମେ ଦିନ 2ଟାରୁ ଆସିଲୁଣି ବି, ଯେଉଁ ଡକ୍ଟର ଯେଉଁଠି ବସିଛନ୍ତି, ଡକ୍ଟରଙ୍କ ପଛପଟେ ଯେଉଁ ଘଣ୍ଟା ଲାଗିଛି, ଆମେ ଟାଇମିଂ ସହିତ ସୁଟ୍ କରିଛୁ।
ହୁଁ ହୁଁ ହଁ ହଁ ହୁଁ ହୁଁ
5:30 ଯାଏ କାଜୁଆଲିଟିକୁ କୌଣସି ଡକ୍ଟର ନଥିଲେ, କେବଳ ଡକ୍ଟର ଅମିତ ପଣ୍ଡାଙ୍କ ଛଡ଼ା।
ହୁଁ ହୁଁ ନାଇଁ, ମୁଁ ତ ମାନେ personally I talk to everybody. ଆଉ ଯଦି ଆପଣ ସେମିତି କହୁଛନ୍ତି, ତେବେ ଆମେ ପୁଣି କାଲି ତାଙ୍କୁ ଇଏ କରିବାକୁ ପଡ଼ିବ, ଏନସିଓର କରିବାକୁ ପଡ଼ିବ।
ଆମ ଆଜ୍ଞା, ଆମ ପାଖରେ ସାର୍ ପୁରା ପ୍ରପର ଏଭିଡେନ୍ସ ଅଛି, ଆମେ ପୁରା ସୁଟ୍ କରିଛୁ, ମାନେ ଆଉଟଡୋର ପୁରା ବାହାରୁ ନେଇକି କାଜୁଆଲିଟି ଯାଏ ଆମେ ସବୁ ଜାଗାରୁ ସୁଟ୍ କରିକି ଆଣିଛୁ ଆଜ୍ଞା।
ନା ନାଇଁ, ଠିକ, ହଁ। ଆଜ୍ଞା, ଠିକ ଅଛି। ହଁ ମ୍ୟାଡ଼ାମ, କ'ଣ କି ଗୋଟେ ଡାକ୍ତରଟେ 8 ଘଣ୍ଟା ପାଇଁ ବସୁଛି 2ଟାରୁ 10ଟା ରାତିରେ, ରାତି ପର୍ଯ୍ୟନ୍ତ।
ଆଜ୍ଞା।
ମଝିରେ ତାର ଉଠି ଏକରେ ନେଚର କଲ୍ ପାଇଁ ଯାଇଥିବ, ଦୁଇରେ ସେ ଅନ୍ୟାନ୍ୟ ଡିପାର୍ଟମେଣ୍ଟକୁ କଲ୍ ଆସେ, ଯାଆନ୍ତି, ପେସେଣ୍ଟ ସହିତ ଆକମ୍ପାନୀ କରନ୍ତି। କ'ଣ ହେଇଥିବ ଦୂରରେ ବସି ତ ଜାଣିବା ସମ୍ଭବ ନୁହେଁ ମ୍ୟାଡ଼ାମ।
ଆଜ୍ଞା।
ତଥାପି ଆପଣ ଯେତେବେଳେ କହୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି। I talk to all of them ଆଉ they were there. ଆଉ ସେଥିରୁ ସୁଶ୍ରୀ ମ୍ୟାଡ଼ାମ ଯୋଉ ଥିଲେ, ସେ ଆକ୍ଚୁଆଲି ICU ଚାର୍ଜରେ ବି, ଆମର ଯୋଉ ମେଡିକାଲରେ ଗୋଟେ ICU ଅଛି, ସୁଶ୍ରୀ ସଦ୍ଭାବନା ଦାସ, ସେ ତା ଚାର୍ଜରେ ଅଛନ୍ତି, because she is ICU trained.
ଆଜ୍ଞା। ଆଜ୍ଞା।
ସେ ବି କେତେବେଳେ ଏପଟ ସେପଟ ହେଇଥିବେ, ହେଲା କି?
ଆଜ୍ଞା।
ତେଣୁ ମାନେ the casualty was not unmanned, there was doctor. ଆପଣ କହିବା କଥା ଚାରି ଜଣ ଡକ୍ଟର କାହିଁ ନଥିଲେ? ସେଥିରୁ ମୁଁ କହିଲି ଯେ ଆମର କଣ୍ଟେକ୍ସଚୁଆଲ ଯୋଉ ଇଏଟାରେ କେତେବେଳେ କୋଉ ଡାକ୍ତର କୋଉଠି କାମ ପଡିଥିବ ଏବଂ ଇମିଡିଏଟଲି ମୁଁ ଫୋନ କଲି, ଚାରି ଜଣଙ୍କ ନାଁ ଦେଖିଲି ଏବଂ ଫୋନ କଲି, ନମ୍ବର ଇଏ କରିକିରି ଏବଂ I ensure their presence in the casualty, ହେଲା।
ଆଜ୍ଞା। ଆଜ୍ଞା, କାହିଁକିନା ସିକ୍ୟୁରିଟିଙ୍କଠୁ ବି ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସିକ୍ୟୁରିଟି କହିଲେ ନାହିଁ, ଡ୍ୟୁଟି କେବଳ ଅମିତ ସାର୍ ଆସିକି ଜଏନ୍ କରିଛନ୍ତି, ଆଉ କେହି ଆସିନାହାନ୍ତି। ଆଜି 2ଟା ପରଠୁ କେହି ଆସିନାହାନ୍ତି, ଅନ୍ୟ କୌଣସି ଡକ୍ଟର ଏଠିକି ଆସିନାହାନ୍ତି।
ହଁ,
ତ ଆମେ 5:30 ଯାଏ ଅପେକ୍ଷା କଲୁ ସାର୍।
ନାଇଁ, ଶୁଣନ୍ତୁ।
ମୋ କହିବା କଥା ଠିକ୍ ଅଛି, ଯଦି 10ଟା ଯାଏ ଡ୍ୟୁଟି ଚାରି ଜଣ ଆଟ୍ ଏ ଟାଇମ୍ କରିବା କଷ୍ଟ ହେଉଛି, ତ ଦି ଦି ଜଣ ବି ଗୋଟେ।
ଓହୋ, ନାଇଁ, ଆଟ୍ ଏ ଟାଇମ୍ ନାଇଁ, ଶୁଣନ୍ତୁ, କ'ଣ ହଉଛି କି ଯୋଉ ଟାଇମଟାରେ 2ଟାରୁ ରାତି 10ଟା ଗୋଟେ ସିଫ୍ଟ, ସେ ସିଫ୍ଟରେ ଚାରି ଜଣ କାଜୁଆଲିଟିରେ ପଡ଼ିଲେ।
ଆଜ୍ଞା। ଆଜ୍ଞା।
ସେଇ କାଜୁଆଲିଟିରୁ ଧରନ୍ତୁ ଡାକ୍ତର ରୋଗୀ ଦେଖୁଛନ୍ତି, ଆଉ ଗୋଟେ ଡିପାର୍ଟମେଣ୍ଟରୁ କଲ୍ ଆସିଲା, ଟିକେ ଯିବାକୁ ପଡୁଛି।
ଆଜ୍ଞା।
ଏକ, ଦୁଇରେ ଗୋଟେ କାଜୁଆଲିଟିରୁ ଗୋଟେ ପେସେଣ୍ଟ ରେଫର ହେଲା ଡିପାର୍ଟମେଣ୍ଟ, କ୍ରିଟିକାଲ ପେସେଣ୍ଟ, ତାକୁ ନେଇ ଟିକେ ଦିଦିଙ୍କୁ ନେଇ ବୁଝେଇବାକୁ ପଡୁଛି ଯେ ଟ୍ରିଟମେଣ୍ଟ କ'ଣ କ'ଣ ନାହିଁ ଇଣ୍ଡୋରରେ। ଏଇଭଳିଆ କଥା ହେଇଥାଇପାରେ।
ଆଜ୍ଞା। ସାର୍, ମୁଁ ସବୁ ବୁଝୁଛି, କିନ୍ତୁ ଏତେ ସମୟ ଆପଣ ନିଜେ ଚିନ୍ତା କରୁନାହାନ୍ତି, ମାନେ 2ଟାରୁ 5:30 ଯାଏ ଯଦି ବି ତିନି ଜଣ ଡକ୍ଟର ଗଲେ କୌଣସି ଡିପାର୍ଟମେଣ୍ଟକୁ, କ'ଣ ଏତେ ସମୟ ତ ନୁହେଁ ନା ସାର୍ ସେଇଟା।
ହୁଁ। ନାଇଁ, ମୁଁ କହିଲି ପରା, ଆପଣ ଗୋଟେ ଅଭିଯୋଗ କରୁଛନ୍ତି, ଅଭିଯୋଗ ପରେ ମୁଁ ପଚାରି ବୁଝିଲି, ସେମାନେ ପ୍ରେଜେଣ୍ଟ ଥିଲେ। ତ there is a difference. ଆପଣଙ୍କ ଅଭିଯୋଗ କହୁଛି ଯେ ଇଏ, ସେଟା ଇଏ। ତେଣୁ ବର୍ତ୍ତମାନ ଆମେ ଦେଖିଦେବା ସେଠି ଆଜିର ସିଫ୍ଟରେ କେତେ ରୋଗୀ ଦେଖାଇଛନ୍ତି।
ଆଜ୍ଞା।
ବାସ୍ତବରେ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ଯାହା ପ୍ରତିକ୍ରିୟା ରଖୁଥିଲେ ଅଧିକାରୀ ପ୍ରତିକ୍ରିୟା ରଖୁଥିଲେ, ଆମ ପ୍ରତିନିଧି ତାଙ୍କ ସହିତ ଆଲୋଚନା କରୁଥିଲେ। ଏ ଆଲୋଚନାରୁ ଆପଣ ସ୍ପଷ୍ଟ ଯେ ଡ୍ୟୁଟିରେ ଅଛନ୍ତି, 8 ଘଣ୍ଟାରୁ 10 ଘଣ୍ଟା ଡ୍ୟୁଟି କରୁଛନ୍ତି, ଡ୍ୟୁଟି ସମୟରେ ସେ କୁଆଡ଼େ ଯାଇନାହାନ୍ତି, ଅଛନ୍ତି। କିନ୍ତୁ ଆମ ପ୍ରତିନିଧି, ଦାୟିତ୍ୱବାନ ପ୍ରତିନିଧି ଯେତେବେଳେ ପହଞ୍ଚିଛନ୍ତି ଦିନ 2ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ କୌଣସି ଦାୟିତ୍ୱବାନ ଡାକ୍ତର, ଆମେ ଏଇଥିପାଇଁ କହୁଛୁ ଡାକ୍ତରଙ୍କୁ ଆମେ ଭଗବାନ ବୋଲି କୁହାଯାଏ। ପୁରୀ ମହାପ୍ରଭୁ ଜଗନ୍ନାଥ ଯଦି ଆମର ଭଗବାନ ହୁଅନ୍ତି, ସେ ଆମର ସୃଷ୍ଟିକର୍ତ୍ତା ହୁଅନ୍ତି, ତାହେଲେ ଆମକୁ ପାଳନକର୍ତ୍ତା ହିସାବରେ ଡକ୍ଟର, ଯଦି ଆମର ସୁସ୍ଥ ଜୀବନଯାପନ ପାଇଁ ଆମର କିଛି ଅସୁବିଧା ହୁଏ ଆମେ ଡାକ୍ତରଙ୍କ ପାଖକୁ ଯାଉ। ଖୋଦ୍ ପୁରୀରେ ଏ ପ୍ରକାର ପ୍ରସଙ୍ଗ ଦେଖିବାକୁ ମିଳୁଛି ଏଇଥିପାଇଁ ଯେ ଆସନ୍ତା 27 ତାରିଖ ଯଦି ଆପଣ ଦେଖିବେ, ଜେପି ନଡ୍ଡା ଭାରତର ଯେ ଭାରତୀୟ ଜନତା ପାର୍ଟିର ଉପାଧ୍ୟାୟ ଅଛନ୍ତି, ଯେ ସଭାପତି ଅଛନ୍ତି, ସିଏ ଆସୁଛନ୍ତି ପୁରୀ ଏବଂ ସ୍ୱାସ୍ଥ୍ୟ ମିଶନ ଉପରେ ଗୁରୁତ୍ୱ ଆରୋପ କରିବେ ଆସନ୍ତା 27 ତାରିଖ। ଦର୍ଶକ ବନ୍ଧୁ, ଇଏ ଘଟଣା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା। ଏ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ଫୋନ୍ରେ ଅଛନ୍ତି ସଞ୍ଜୀବ ମହାନ୍ତି, ଆପ୍ ଜିଲ୍ଲା ସଭାପତି ପୁରୀ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମୋତେ ଶୁଣିପାରୁଛନ୍ତି ସାର୍?
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ବାସ୍ତବରେ ଏ ବିଡ଼ମ୍ବନା ପୁରୀରେ, ପୁରୀ ଏମିତି ଏକ ଜାଗା ଯେଉଁଠିକି ସାରା ବିଶ୍ୱର ଲୋକ ପୁରୀକି ଆସନ୍ତି, ଏ କଥାକୁ ଆପଣ ସ୍ୱୀକାର କରିବେ, ସମସ୍ତେ ସ୍ୱୀକାର କରିବେ। ପୁରୀରେ ହଜାର ହଜାର ଲୋକ ଆସନ୍ତି, ସମୁଦ୍ରରେ ଗାଧାନ୍ତି, ଗାଧୋଉଥିଲା ସମୟରେ କିଏ ବୁଡ଼ିଯାଏ, କିଏ ଗୋଡ଼ ଖସିଯାଏ, ଆକ୍ସିଡେଣ୍ଟ ହୁଏ, ଅନେକ ଗାଡ଼ି ଯାଉଛି, ଅନେକ ଗାଡ଼ିର ଚକା ତଳେ କାହାର ଆକ୍ସିଡେଣ୍ଟ ହେଇଥାଇପାରେ, ଏମିତି ଘଟଣା ଘଟେ। ଆମେ କହିପାରିବାନି ଯେ ପୁରୀରେ ଦୁର୍ଘଟଣା ହେବନି ବୋଲି, କାହିଁକି ନା ପୁରୀରେ କେବେ ରାତି ନଥାଏ, ସକାଳୁ ତା ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ଲୋକ ଜନଗହଳି ପୂର୍ଣ୍ଣ ଥାଏ। କିନ୍ତୁ ଏ ଯେଉଁ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଯେ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଅଛନ୍ତି, ପୁଣି ଖୋଦ୍ କାଜୁଆଲିଟିରେ 4 ଜଣ ଡାକ୍ତରଙ୍କ ବଦଳରେ ଜଣେ ଡାକ୍ତର ଅଛନ୍ତି, ଆଉ 3 ଜଣ ଡକ୍ଟର ବେପରୁଆ ବା କୁଆଡ଼େ ଯାଇଛନ୍ତି ତାର ପତ୍ତା ମିଳିଲାନି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ବାସ୍ତବରେ ଘଟଣା ସବୁଦିନ ଘଟେ ନା ଯେଉଁଦିନ ଆମ ପ୍ରତିନିଧି ଯାଇ ପହଞ୍ଚିଲେ ବିଲେଇ କପାଳକୁ ଶିକା ଛିଣ୍ଡିଲା?
ଆଜ୍ଞା, ପ୍ରଥମ କଥା ହେଲା ମାନେ ଆପଣଙ୍କର ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କର ପୁରୀ ପ୍ରତିନିଧିକୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଏହା ଉପରେ ଖୁଲାସା ପୁରା ସର୍ବ ସମ୍ମୁଖରେ ଆଜି ହେଲା କରିଥିବାରୁ।
ଆଜ୍ଞା।
କାରଣ କେଡ ବଡ ଘଟଣା ଆମେ ବାରମ୍ବାର ସବୁବେଳେ ଚେଷ୍ଟା କରୁଥିଲୁ, କିନ୍ତୁ ଆଜ୍ଞା କେହି ଆମେ ପତ୍ତା ସୁରାଗ ପାଉନଥିଲୁ, କାରଣ ଆମ ପାଖରେ ପ୍ରମାଣ ରହେନି।
ହୁଁ ହୁଁ ଆଜ୍ଞା।
ଆମେ ଯେତେବେଳେ ସିଡିଏମ କୁ କହୁ ବା ଏଡିଏମ କୁ କହୁ, ସେମାନେ ବୁଲେଇ ଦିଅନ୍ତି।
ହୁଁ ହୁଁ
ଏ ଘଟଣା ଆଜି ଆଜ୍ଞା ନୂଆ ନୁହଁ, ଲଗାତାର ଏ ଘଟଣା ଘଟି ଆସୁଛି।
ଆଜ୍ଞା। ହୁଁ
ପୂର୍ବ ସମୟରେ ଯିଏ ସିଡିଏମ ଥିଲେ, ଏବେ ବି ସମୟରେ ଯିଏ ସିଡିଏମ ଅଛନ୍ତି, ଇଏ ସବୁବେଳେ ସମାନ ଘଟଣା।
ହୁଁ ହୁଁ ହୁଁ
ଆଉ ଡାକ୍ତରଙ୍କ ଉପରେ ଆପଣ ମାନଙ୍କୁ ଏଇ ଯୋଉ ଆଜି ଯୋଉ ଘଟଣାଟି ଘଟିଛି, ଏଇଟା ଗୋଟେ ନିରାଟ ସତ୍ୟ ଯେ ଏଭଳି ଘଟଣା ଘଟିବାରେ ଚାଲିଛି ପୁରୀରେ।
ହୁଁ ହୁଁ ହୁଁ
ଆଜ୍ଞା ଆପଣ ଯୋଉ କହୁଥିଲେ ଦୁର୍ଘଟଣା ବିଷୟ, ଯେ ପୁରୀରେ ବାଣ ବିସ୍ଫୋରଣ ଘଟଣା ଆପଣଙ୍କର ମନେ ଥିବ, କୋଉ ଭଳିଆ ଲୋକ କଲବଲ ହଉଥିଲେ।
ହୁଁ ନିଶ୍ଚିତ। ହୁଁ
ସେ ସମୟରେ ଆଜ୍ଞା ଡାକ୍ତର ନଥିଲେ, ସେ ସମୟରେ ଆଜ୍ଞା ଆମ୍ବୁଲାନ୍ସ ନଥିଲା।
ହୁଁ ହୁଁ
ବାରମ୍ବାର ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ସବୁ ଜିନିଷ ବିଷୟରେ ଆମେ ଅଭିଯୋଗ କରିଛୁ, କୌଣସି ଉପରେ ତା ଉପରେ ଫାଇନାଲ କରାଯାଏ ନାହିଁ।
ହୁଁ ହୁଁ
ଏଇ ବିଗତ ଦିନ ମାନଙ୍କ ଘଟଣା କହୁଛି, ଲିଫ୍ଟ ଅଚଳ, ବାରମ୍ବାର କରି କହିଲୁ।
ହୁଁ
ଆମେ ଯୋଉ ଦିନ ଗଲୁ ସେଇଦିନ ଅଧଘଣ୍ଟେ ଘଣ୍ଟାଟେ ପାଇଁକା ଚଲେଇ ଦେଲେ, ପୁଣି ତା ପରଦିନ ଖରାପ ହେଇଗଲା।
ଆଜ୍ଞା।
ଟେଣ୍ଡର ହଉଛି।
ଆଜ୍ଞା।
ତାପରେ ଆପଣଙ୍କର ଯୋଉ ଷ୍ଟ୍ରେଚର ଅବସ୍ଥା ଦେଖିଲେ ଆପଣଙ୍କୁ କହିଲେ ନ ସରେ।
ହୁଁ ଆଜ୍ଞା।
ସେଥିରେ ରୋଗୀ ତ ଗୋଟେ ମାନେ ଭଲ ଲୋକ ତ ଶୋଇବନି, ରୋଗୀ ଯାହା ଶୋଇବ।
ହୁଁ
ଏମାନଙ୍କର ଏ ପରିସ୍ଥିତି। ଔଷଧ ଯଦି ଦେଖିବେ ନିରାମୟରେ ଯୋଉ 5ଟା ଔଷଧ ଯଦି ଡାକ୍ତର ଲେଖୁଥିବ, ତା ଦେହରେ ଗୋଟିଏ ଔଷଧ ମିଳେ ଆଜ୍ଞା, 4ଟି ଔଷଧ ମିଳେନି।
ହୁଁ ଆଜ୍ଞା। ଓକେ।
ଏଡିଏମ ଙ୍କ ପାଖକୁ ଲୋକଟେ ଗଲେ ସେ ତାଙ୍କର ଦେଖା ପାଆନ୍ତି ନାହିଁ।
ହୁଁ ହୁଁ
କିନ୍ତୁ ଆପଣଙ୍କ ପୁରୀ ପ୍ରତିନିଧି ଏହାକୁ ଧୈର୍ଯ୍ୟର ସହିତ ଏଟାକୁ ରଖିଲେ, ଖୁଲାସା କଲେ, ତାର ପ୍ରମାଣ ସ୍ୱରୂପ ରଖିଲେ ଯେ ଡାକ୍ତର ରହୁନାହାନ୍ତି।
ହୁଁ ହୁଁ ଓକେ।
ଆମେ ବୋବେଇ ବୋବେଇ କହି କହି କଲେ ବି କରିନଥିଲା।
ଓକେ ସାର୍, ମୋର ସାର୍ ସାର୍ ସାର୍, ଇଏ ତ ହୁଏତ ଆପଣ ରାଜନୈତିକ ନେତା, ଆପଣ ସ୍ୱେଚ୍ଛାସେବୀ, ଆପଣ ଆମ୍ ଆଦମୀ ପାର୍ଟିର ଏ ବିଷ ଉଦ୍ଗାର କରୁଛନ୍ତି ସାଧାରଣ ଜନତା ପାଇଁ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ବାସ୍ତବରେ ମୁଁ ଜାଣିବାକୁ ଚାହୁଁଛି, ଯେଉଁ କୌଶିକ ମିଶ୍ର ଅଛନ୍ତି, ଯିଏ CDMO, ସିଏ ପ୍ରତିକ୍ରିୟା ଦେଉଛନ୍ତି ଯେ ଡକ୍ଟର ଥିଲେ, ଏଇ ଆଖପାଖରେ ଥିବେ। ମୁଁ ଆପଣଙ୍କଠୁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଏ ଖବର ବାଜିବାର ପୂର୍ବରୁ ଘଟଣା ଥିଲା ନା ସେଇଦିନ ଯେଉଁଦିନ ଆପଣମାନେ ଯାଇଥିଲେ, ଆମ ପ୍ରତିନିଧି ଯାଇଥିଲେ, ବାସ୍ତବରେ ବିଲେଇ କପାଳକୁ ଶିକା ଛିଣ୍ଡିଥିଲା? ଟିକେ ସ୍ପଷ୍ଟ କରନ୍ତୁ ସାର୍।
ବିଲେଇ କପାଳକୁ ସେ ସେଥିପାଇଁ କହିଲି ପରା, ଇଏ ସ୍ୱତନ୍ତ୍ର ଭାବରେ ଆପଣ ପ୍ରମାଣଟା ରଖିଦେଲେ ବୋଲି, ନହେଲେ ଆଜ୍ଞା ସେ ମାନି ନଥାନ୍ତେ।
ଆଜ୍ଞା।
ତାଙ୍କର ଗୋଟେ ହେଲା କମନ ଡାଇଲଗ ହେଲା ଯେ ଆଜ୍ଞା ମୁଁ ତ ନୂଆ ଆସିଛି, ମୁଁ କଣ କରିପାରିବି, ମୁଁ କଣ ଜାଣିଛି ଏ ବିଷୟରେ।
ହୁଁ ହୁଁ ହୁଁ
ଆଉ ଯେତେବେଳେ ଦେଖିବେ ସେଥିରେ ଆପଣ ଯେତେବେଳେ ଫୋନ ରେକର୍ଡିଂ ଯାହା ଆପଣ ବଜଉଥିଲେ, ସେ ଆପଣ କହୁଥିଲେ ଆଉ କଣ ସେ କଣ ନାହାନ୍ତି କି, ସେ କଣ ସେଠି କଣ ସେଇଠି କୋଉଠି ଥିବେ ନା, ମାନେ କାହାର ଆଜ୍ଞା ନିୟନ୍ତ୍ରଣ ନାହିଁ।
ଆଜ୍ଞା। ହୁଁ
ସିଏ ସିଡିଏମଓ ସିଏ ଟୋଟାଲ ଜାଣୁନାହାନ୍ତି ଯେ କିଏ ଆସୁଛି କିଏ ନ ଆସୁଛି।
ହୁଁ ନିଜେ ଖୋଦ CDMO ଆସନ୍ତି ସାର୍?
ତମର ପୁରା ବାୟୋମେଟ୍ରିକ ସିଷ୍ଟମ ହେଇଛି।
ପୁରୀର CDMO ନିଜେ ଆସନ୍ତି ତ ଅଫିସ ଟାଇମରେ?
ଭଗବାନ ଜାଣନ୍ତି ଆଜ୍ଞା, ଭଗବାନ ଜାଣନ୍ତି।
ଆଜ୍ଞା।
ଏଇଥିରୁ ଆପଣ ବୁଝିପାରୁନାହାନ୍ତି ତାଙ୍କର ନିଜ ଉପରେ ନିୟନ୍ତ୍ରଣ ନାହିଁ। ତାଙ୍କୁ ଯେତେବେଳେ କୌଣସି ଖବର କହିବେ, ଯାହା ହଉ ଆପଣଙ୍କ ଦ୍ଵାରା ମତେ ଖବରଟି ଜଣା ପଡିଲା, ତେଣୁକରି ମୁଁ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ମାନେ ସିଏ କିଛି ଜାଣନ୍ତିନି।
ହୁଁ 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 ହୁଁ
ତେଣୁକରି ଡକ୍ଟର ଆସିବେ ନ ଆସିବେ, ହସ୍ପିଟାଲ ଆଜ୍ଞା କେବଳ ଜଗନ୍ନାଥଙ୍କ ଭରସାରେ ଚାଲିଛି, ଆଉ କିଛି ନୁହଁ।
ଜଗନ୍ନାଥ ସମସ୍ତଙ୍କୁ ଭରସା ସାର୍, ଜଗନ୍ନାଥ ସମସ୍ତଙ୍କର ଭରସା, ଆପଣଙ୍କର ମଧ୍ୟ ଆମର ମଧ୍ୟ। କିନ୍ତୁ ହସ୍ପିଟାଲକୁ ଜଗନ୍ନାଥ ଭରସା କରିବା କଥା ନିଶ୍ଚିତ, କିନ୍ତୁ ଦ୍ୱିତୀୟ ଭଗବାନ ଡକ୍ଟରଙ୍କୁ କୁହାଯାଏ। ବାସ୍ତବରେ ଆପଣଙ୍କ ଅଞ୍ଚଳରେ ପୁରୀ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଦିଆଯାଇଛି, ସେ ବାରମ୍ବାର ପୁରୀ ଗସ୍ତ କରୁଛନ୍ତି ଏବଂ ଅନେକ ହେଭିୱେଟ୍ ନେତା ଭାରତୀୟ ଜନତା ପାର୍ଟିର ପୁରୀ ଗସ୍ତ କରୁଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ସବୁଦିନ ଦେଖିଥିବେ, ବହୁତ VIP ପୁରୀ ଯାଆନ୍ତି। ବାସ୍ତବରେ ସେମାନଙ୍କ ଆଖିରେ ନଜରରେ ପଡ଼େ ନାହିଁ ଯେ ପୁରୀର ଯେଉଁ ସ୍ୱାସ୍ଥ୍ୟ ସେବା ଅଛି, ସେ ସ୍ୱାସ୍ଥ୍ୟ ସେବା ବିଗିଡ଼ି ଯାଇଛି, ସେ ସ୍ୱାସ୍ଥ୍ୟ ସେବାରେ ଡକ୍ଟର ନାହାନ୍ତି, ଡକ୍ଟର ଥିଲେ ପ୍ରେସକ୍ରିପସନ୍ ଲେଖା ହେଉଛି, ଔଷଧ ନାହିଁ, ଷ୍ଟ୍ରେଚର ନାହିଁ, ଯନ୍ତ୍ରପାତି ନାହିଁ, କିନ୍ତୁ ଆମେ ଐତିହ୍ୟ କରିଡୋର ପୁରୀକି ବୋଲି କୁହାଯାଉଛି। ଏ କଥାକୁ ଟିକେ ତାଙ୍କ ନଜରକୁ ଆସେ ନା କି ସାର୍? ନା ଯଦି ଆସେ ସେମାନେ ଅଣଦେଖା କରନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ପୁରୀ ଏନା ସବୁଠାରୁ ଅବହେଳିତ ସ୍ଥିତିରେ ଅଛି। ଏହା ଏକ ରାଜନୈତିକ ଷ୍ଟେଟମେଣ୍ଟ ନୁହେଁ କି ମୁଁ ରାଜନୈତିକ ଦଳରେ ଅଛି ବୋଲି ନୁହେଁ।
ମୁଁ ଖୋଲା ଭାବରେ କହୁଛି, ମୁଁ ପ୍ରଥମେ ହେଲା ପୁରୀ ବାସିନ୍ଦା। ମୋର ବି ରାତି ଅଧରେ ଦେହ ଖରାପ ହେଲେ ମୁଁ ବି ସେଇ ପୁରୀ ହସ୍ପିଟାଲ ହିଁ ଯିବି, ମୁଁ କୋଉ ଅଲଗା ଜାଗାକୁ ଯିବିନି।
ଆଜ୍ଞା।
ଆଉ ପୁରୀ ହସ୍ପିଟାଲ ଉପରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ଆପଣଙ୍କର କାକଟପୁର କୋଣାର୍କ ଅଞ୍ଚଳର ନିର୍ବାଚନ ମଣ୍ଡଳୀର ଲୋକ, ପୁରୀ ମ୍ୟୁନିସିପାଲିଟିର 2 ଲକ୍ଷରୁ 2.5 ଲକ୍ଷ ଲୋକ, ଏ ସମସ୍ତେ ଆଜ୍ଞା ଡିପେଣ୍ଡାଣ୍ଟ।
ହୁଁ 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 ହୁଁ
ଏଠି ଡାକ୍ତରଙ୍କର ଆବଶ୍ୟକତା ଅଛି, କିନ୍ତୁ ଏଠି ସମସ୍ତ ଡାକ୍ତର ଆପଣ ଜାଣିଥିବେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଜି କହୁଛି, ଆଜି ସ୍ୱେଚ୍ଛାସେବୀ ହିସାବରେ କହୁଛୁ, ଆମେ ଯେତେବେଳେ ଜଣେ ହସ୍ପିଟାଲର ଡାକ୍ତରଙ୍କ ବିରୁଦ୍ଧରେ ଯେତେବେଳେ ଆମେ କମ୍ପ୍ଲେନ କରିଥିଲୁ, ଯେ ଅଭିଯୋଗ କରିଥିଲୁ, ବିଭିନ୍ନ ଗଣମାଧ୍ୟମରେ ବାହାରିଥିଲା ଯେ ସେମାନେ ପ୍ରାଇଭେଟ କ୍ଲିନିକକୁ ଡାକୁଛନ୍ତି, ତାଙ୍କ ନାଁ ହେଲା ଶୁଭେନ୍ଦୁ ମହାନ୍ତି ଆଜ୍ଞା।
ହୁଁ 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 ହୁଁ
ସିଏ ଆମ ନାଁରେ ଯାଇକି ବିଭିନ୍ନ ସ୍ୱେଚ୍ଛାସେବୀଙ୍କ ନାଁରେ ଯାଇକି ପୋଲିସରେ ଏଫଆଇଆର କଲେ ଯେ ଆପଣ ଆମକୁ ବଦନାମ କରୁଛନ୍ତି।
ହୁଁ ହୁଁ
ସିଏ ସିଡିଏମ କୁ ଯାଇକି କମ୍ପ୍ଲେନ କରୁଛନ୍ତି ଆମ ନାଁରେ ହଉଛି ବୋଲି।
ହୁଁ
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ରଥଯାତ୍ରା ମିଟିଂରେ ସିଡିଏମ ଉପସ୍ଥିତ ରହନ୍ତିନି।
ହୁଁ ହୁଁ ହୁଁ
ଏଇ ସିଡିଏମ ବଦଳି ଯିବା ପରେ ଏଇ ବାବୁ ଜଣକ ଆସିଛନ୍ତି।
ହୁଁ
ଆଉ ଇଏ ଯେବେଠୁ ଆସିଛନ୍ତି ସିଡିଏମ ସାରେ, ଇଏ ଟୋଟାଲ ହାତ ଟେକି ଦେଇଛନ୍ତି।
ହୁଁ ଆଜ୍ଞା।
ଇଏ କହୁଛନ୍ତି ଯାହା ସେମିତି ସଂସ୍ଥା ଚାଲୁଛି ଚାଲୁ, ଯାହା ହଉଛି ହଉ,
ଆଚ୍ଛା, ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛନ୍ତି। ପୁରୀରେ ଯାହା ଘଟଣା ଦୁର୍ଘଟଣା ଘଟିବ ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ଦାୟୀ ରହିବେ।
ସବୁ କିଛି।
ଯଦି ଭଲ କାମ ହେବ ତାହେଲେ ନେତାମାନେ ଦାୟୀ ରହିବେ ବା ସମ୍ମାନ ପାଇବେ। ଯଦି ଅଘଟଣ ଘଟିବ ତାହେଲେ ମହାପ୍ରଭୁ ଜଗନ୍ନାଥ ସେଥିପାଇଁ ଦାୟୀ ବୋଲି ଯାହା ଜଗନ୍ନାଥଙ୍କ ପାଖରେ ଆମେ ଛାଡ଼ି ଦେଉଛେ। ଟିକେ ଆପଣ ଥାଆନ୍ତୁ, ମୋ ସହିତ ପ୍ରତିନିଧି ନୁପୁର ଯୋଡ଼ି ହେଉଛନ୍ତି ସିଧାସଳଖ ଲାଇଭ୍ରେ। ନୁପୁର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛୁ ଏଇଥିପାଇଁ ଯେ ପୁରୀରେ 4.5 କୋଟି ଓଡ଼ିଆ ନୁହଁ, 150 କୋଟିରୁ ଉର୍ଦ୍ଧ୍ୱ ଭାରତୀୟ କ'ଣ ବିଶ୍ୱରୁ ଲୋକ ମଧ୍ୟ ଆସନ୍ତି। ପୁରୀ ହସ୍ପିଟାଲ ଆଗରେ ଆପଣ ଠିଆ ହେଇଛନ୍ତି, ଯେଉଁ ହସ୍ପିଟାଲ ମେଡ଼ିକାଲ ଛକ ଉପରେ ଅଛି, ଯେ ସମସ୍ତଙ୍କ ପାଖରେ ଅଛି, ମେନ୍ ରୋଡ଼ ବା ବଡ଼ଦାଣ୍ଡକୁ ଲାଗିକିରି ସେ ହସ୍ପିଟାଲ ଅଛି। ବାସ୍ତବରେ ସେଠି କ'ଣ ଘଟଣା ଘଟିଥିଲା ଏବଂ କେଉଁ ଦିନର ଘଟଣା ଇଏ ଥିଲା, କେତେ ତାରିଖର ଥିଲା, ପୁରା ଟିକେ ବିସ୍ତୃତ ଭାବରେ ଆମେ ଜାଣିବାକୁ ଚାହୁଁଛୁ ବା ଦର୍ଶକ ଜାଣିବାକୁ ଚାହିଁବେ।
ଦେଖନ୍ତୁ ଶାରଦା, ଯାହା ଆପଣ ଦେଖୁଛନ୍ତି ତାଜା ଚିତ୍ର, ବର୍ତ୍ତମାନ ଆମେ ଅଛୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯାହା ଉପରେ କେବଳ ପୁରୀ ନୁହଁ ତ ପୁରୀକୁ ଛାଡି ମଧ୍ୟ ଓଡିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏଠାରେ ସମାଗମ ଘଟିଥାଏ।
ହୁଁ ଆଜ୍ଞା। ହୁଁ ହୁଁ
କେବଳ ଓଡିଶା ନୁହଁ, ଭାରତ କୁହନ୍ତୁ କିମ୍ବା ଭାରତ ବାହାରୁ ମଧ୍ୟ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଏଠାରେ ସମାଗମ ଘଟିଥାଏ।
ହୁଁ ହୁଁ
କିନ୍ତୁ ଗୋଟେ ନଗ୍ନ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଆମେ ଯୋଉ ରହିଛୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ଯେଉଁଠି ସ୍ୱାସ୍ଥ୍ୟ ସେବା ତ୍ୱରାନ୍ୱିତ ହବା ପ୍ରତିବଦଳରେ ଆପଣ ଯଦି ଦେଖିବେ, ଏହା କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳତା ଦେଖିବା ପାଇଁ ମିଳିବ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ।
ହୁଁ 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 ହୁଁ
ଦେଖନ୍ତୁ, ଯଦି ଆମେ କହିବା ଗତ 23 ତାରିଖ କଥା କୁହନ୍ତୁ କିମ୍ବା 24 ତାରିଖ କଥା କୁହନ୍ତୁ, ଆମେ ବାରମ୍ବାର ଏହି ହସ୍ପିଟାଲକୁ ଆସିଥିଲୁ।
ହୁଁ ହୁଁ
ଯେତେବେଳେ ସାଧାରଣ ଜନତା ଯେତେବେଳେ ପ୍ରତିବାଦର ସ୍ୱର ଉତ୍ତୋଳନ କରୁଥିଲେ, ଆମେ ଆସିଥିଲୁ ଏଠାରେ କେମିତି ରହିଛି ସ୍ୱାସ୍ଥ୍ୟ ସେବାର ଯୋଉ ତନଖିବା ପାଇଁ।
ହୁଁ ହୁଁ ହୁଁ
କିନ୍ତୁ ଯାହା ବାସ୍ତବ ଚିତ୍ର ଆମ ସାମ୍ନାକୁ ଆସିଲା, ତା କେଉଁଠି ନା କେଉଁଠି ଆମକୁ ବ୍ୟଥିତ କରିଥିଲା।
ହୁଁ ହୁଁ
ଯାହା ଆପଣ ଦେଖୁଥିଲେ ଯୋଉ ତାଜା ଚିତ୍ର, ପ୍ରତ୍ୟେକ ଦିନ ଏଠାରେ ଯଦି ଆପଣ ଦେଖିବେ, ଦିନ 2ଟା ପରଠାରୁ ପ୍ରତ୍ୟେକ ଦିନ 4 ଜଣ ଡକ୍ଟରଙ୍କୁ ଡ୍ୟୁଟିରେ ନିୟୋଜିତ କରାଯାଏ।
ହୁଁ
ଏବଂ ଯଦି ଡ୍ୟୁଟି କଥା କହିବା, ତ ଡ୍ୟୁଟିରେ ଯଦି ଆପଣ ଦେଖିବେ, କେଉଁ ଦିନ କୋଉ ଦିନ ଜଣେ ଡକ୍ଟର ଥିବା ବେଳେ କେଉଁ ଦିନ 2 ଜଣ ଡକ୍ଟର ଡ୍ୟୁଟି କରୁଛନ୍ତି।
ହୁଁ
ଏସବୁକୁ ନେଇ ଆମେ ଯେତେବେଳେ ସ୍ୱର ଉତ୍ତୋଳନ କରିଥିଲୁ, ତାହାର ଯେଉଁ ମିଳିଥିଲା ଆମକୁ ଜବାବରେ ସିଡିଏମଙ୍କ ଠାରୁ ଯେଉଁ ଉତ୍ତର ମିଳିଥିଲା, ତାହା କେଉଁଠି ନା କେଉଁଠି ଆମକୁ ହାସ୍ୟାସ୍ପଦ ଲାଗିଥିଲା। ସିଡିଏମ ନିଜର ଯୋଉ ପ୍ରତିକ୍ରିୟା ରଖିଥିଲେ ଫୋନ ମାଧ୍ୟମରେ, ସେ ପ୍ରତିକ୍ରିୟା ବଦଳରେ ଆମକୁ ସେ ପାଲଟା ପ୍ରଶ୍ନ କରିଥିଲେ କି ଜଣେ ଡକ୍ଟର କାହିଁକି ଡ୍ୟୁଟି କରୁଛନ୍ତି, ବାକି 3 ଜଣ ଡକ୍ଟର କେଉଁଠି ଅଛନ୍ତି?
ହୁଁ ହୁଁ ହୁଁ
ତ ଏହା କେଉଁଠି ନା କେଉଁଠି ଆମକୁ ଗୋଟେ ଜଣେ ସରକାରୀ।
ଇଏ କେଉଁଠି ନା କେଉଁଠି ନୁହଁ, ଏ ପ୍ରସଙ୍ଗରେ ଆମେ କେଉଁଠି ନା କେଉଁଠି କହିପାରିବା ନାହିଁ। ଇଏ ସ୍ପଷ୍ଟ ଯେ ପୁରୀରେ ଡକ୍ଟର ନାହାନ୍ତି, ସ୍ୱାସ୍ଥ୍ୟ ସେବା ବିଗିଡ଼ି ଯାଇଛି। ବାସ୍ତବରେ ଜେପି ନଡ୍ଡା ଆସୁଛନ୍ତି ପୁରୀ, ପୁରୀରେ ସ୍ୱାସ୍ଥ୍ୟ ମିଶନର କାର୍ଯ୍ୟକ୍ରମ କରିବେ, କିନ୍ତୁ ଏତେ ଖାମଖିଆଲି କ'ଣ ପାଇଁ? ସାଧାରଣ ଲୋକଙ୍କ ଟିକେ ପ୍ରତିକ୍ରିୟା ନିଅନ୍ତୁ। ଯେହେତୁ ଆପଣ ପୁରୀ ମେଡ଼ିକାଲ ଆଗରେ ଅଛନ୍ତି, ସାଧାରଣ ଲୋକଙ୍କୁ ପ୍ରତିକ୍ରିୟା ନିଅନ୍ତୁ ଯେ ବାସ୍ତବରେ ସେମାନେ କିଭଳି ଫାସିଲିଟି ପାଉଛନ୍ତି। ଡାକ୍ତରଖାନା ଗଲା ପରେ ସେମାନେ ପଞ୍ଜୀକରଣ କରୁଛନ୍ତି, ପଞ୍ଜୀକରଣ କଲା ପରେ ଡକ୍ଟର ତାଙ୍କର ଚେକଅପ୍ କରୁଛନ୍ତି ନା ନାହିଁ, ଯଦି ଚେକଅପ୍ କରୁଛନ୍ତି ସେମାନଙ୍କୁ କେଉଁଠି ରେଫର କରୁଛନ୍ତି, ମେଡ଼ିସିନ ମିଳୁଛି ନା ନାହିଁ। ଆମେ ଏଇଥିପାଇଁ କହୁଛୁ ପୁରୀ ହେଉଛି ଐତିହ୍ୟ କରିଡୋର। ପୁରୀ ବିଶ୍ୱରେ ଏକମାତ୍ର ଜାଗା ଯେଉଁଠିକି ସାରା ବିଶ୍ୱର ଲୋକ ମାଡ଼ି ଆସନ୍ତି।
ସେ ଅଣ ଓଡ଼ିଆ ହୁଅନ୍ତୁ, ଓଡ଼ିଆ ହୁଅନ୍ତୁ, ଫରେନର ହୁଅନ୍ତୁ, ସମସ୍ତେ ଆସନ୍ତି। ଆମେ କହିପାରିବାନି ଯେ ପୁରୀରେ ସ୍ୱାସ୍ଥ୍ୟ ସେବାକୁ ଏମିତି ଅଣଦେଖା କରାଯାଇପାରିବ। 24 ଘଣ୍ଟା ସର୍ଭିସ ପୁରୀରେ ଦରକାର, କାହିଁକି ନା ପୁରୀରେ କେବଳ ରାତି ନଥାଏ, ସକାଳୁ ତା ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ହଜାର ହଜାର ଶହ ଶହ ଲୋକ ଯିବା ଆସିବା କରନ୍ତି। ଟିକେ ପ୍ରତିକ୍ରିୟା ରଖନ୍ତୁ ସାଧାରଣ ଜନତା ଯଦି ଆପଣଙ୍କ ପାଖରେ ଅଛନ୍ତି। ନୁପୁର।
ନିଶ୍ଚିତ ଆମ ସହିତ ପୁରୀର ଜଣେ ଲଢୁଆ, କଂଗ୍ରେସର ଜଣେ ଲଢୁଆ ନେତା ଏବଂ ପୁରୀର ଜଣେ ସଚେତନ ନାଗରିକ ଆମ ସହିତ ଅଛନ୍ତି।
ହୁଁ
ତାଙ୍କଠୁ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କଣ କହିବେ, ଏଇ ଯୋଉ ପୁରୀ ହସ୍ପିଟାଲରେ ଏଇ ଯୋଉ ଅବ୍ୟବସ୍ଥା ଆପଣ ଦେଖୁଛନ୍ତି, ଜଣେ ସଚେତନ ନାଗରିକ ହିସାବରେ କଣ ଆପଣଙ୍କର ପ୍ରତିକ୍ରିୟା ରହିବ ଆଉ କେଉଁଭଳି ଭାବରେ ଏହାକୁ ଦେଖୁଛନ୍ତି ଆପଣ?
ମୁଁ ଇଏ ଆଜିର ଖବର ନୁହେଁ, ପ୍ରତ୍ୟେକଟି ଦିନରେ ଦେଖିବେ ଆଜିର ଯୋଉ ପୁରୀ ଜିଲ୍ଲା ହସ୍ପିଟାଲ, ପୁରୀରେ ଆକ୍ଚୁଆଲ ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲ ନାହିଁ, ଗୋଟେ ଦାତବ୍ୟ ଚିକିତ୍ସାଳୟ। ତାହା ମଧ୍ୟ ମୁଁ ସରକାରଙ୍କ ପାଖରେ କହି ରଖିବାକୁ ଚାହେଁ, ଯଦି ଆପଣଙ୍କର କାଗଜପତ୍ର ତନଖି କରିବେ, ପୁରୀ ଜିଲ୍ଲାରେ ଗୋଟିଏ ହେଡକ୍ୱାର୍ଟର ସଦର ମହକୁମା ହସ୍ପିଟାଲ ନାହିଁ। ଆପଣ ଗୋଟିଏ ଦାତବ୍ୟ ଚିକିତ୍ସାଳୟର ଏବେ ଖୁବ କମ ଦିନ ହେଲାଣି ମରା ହେଇଥିବା ବୋର୍ଡ ଟିକେ କାଢି ଦେଇ ତା ଦେହରେ ସରକାରଙ୍କର ଗୋଟିଏ, ଓଡ଼ିଶା ସରକାରଙ୍କର ଗୋଟିଏ ଷ୍ଟିଲ୍ ପ୍ଲେଟ ଲଗେଇଛନ୍ତି।
ହୁଁ
ତା ପୂର୍ବରୁ ଏଇଟା ଦୀର୍ଘ ଦିନ ଧରିକି, ମାନେ ଦେଶ ସ୍ୱାଧୀନ ପୂର୍ବରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଦାତବ୍ୟ ଚିକିତ୍ସାଳୟ, ଯାହାକୁ ଆପଣ ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲ କହୁଛନ୍ତି, ଏଠାରେ ସମ୍ପୂର୍ଣ୍ଣ ଠିକ ଭାବରେ ଡାକ୍ତର ଆସନ୍ତି ନାହିଁ।
ହୁଁ ହୁଁ
କୋଉ ବିଭାଗର ଡାକ୍ତର ଥିଲେ ଅନ୍ୟ ବିଭାଗର ଡାକ୍ତର ନଥାନ୍ତି।
ହୁଁ
ରାତିରେ ମହିଳାମାନେ ଆସିଲେ ରାତିରେ ମହିଳା ଡାକ୍ତର ନଥାନ୍ତି।
ହୁଁ
ଯଦି 2-3 ଦିନ ବା 5 ଦିନର କଥା ବା ଆଜିର କଥାକୁ ନିଆଯାଏ ଷ୍ଟାଟିଷ୍ଟିକ୍ସରେ, ଆଜି 5 ଜଣ ଡାକ୍ତରଙ୍କର ଡ୍ୟୁଟି ଅଛି।
ହୁଁ
5 ଜଣ ଡାକ୍ତରଙ୍କ ଡ୍ୟୁଟି ଥିବା ଭିତରେ ମାତ୍ର 2 ଜଣ ଡ୍ୟୁଟି କରୁଛନ୍ତି, ଆଉ ଜଣେ କା।
ହୁଁ
ବୁଝିପାରୁଥିବେ କା ମାନେ କଣ? ଖେଳିଲା ବେଳେ ଖୋଖୋ କବାଡି ଖେଳିଲା ବେଳେ ପିଲା ପରିସ୍ରାଗାର ଗଲା ବେଳେ କା କହିଦେଇ ଯାଆନ୍ତି, ତୁ ଜଗିଥା, ଗୋଡିଟେ ଥୁଆ ହେଇଥାଏ।
ହୁଁ ହୁଁ ହୁଁ
ଠିକ ସେଇଭଳି ଜଣେ ଡାକ୍ତରଙ୍କର ନାମ ସୂଚୀପତ୍ରରେ ଥିଲାବେଳେ ଆଉ ଜଣେ ମହିଳା ଡାକ୍ତର କହିବାକୁ ମଧ୍ୟ ଖରାପ ଲାଗୁଛି।
ହୁଁ
ପୁରୀ ଭଳିଆ ଗୋଟିଏ ଅନେକ ଭାଷାଭାଷୀର ଜାଗା, ଅନେକ ମୁହୂର୍ତ୍ତରେ ସାରା ବିଶ୍ୱରୁ ଜାଗା ଏଠି ଲୋକ ଏଠି ଆସିକି ପହଞ୍ଚୁଛନ୍ତି।
ହୁଁ
ଆମେ ଯଦି ପଚରାଯିବ ଡାକ୍ତର ନାହାନ୍ତି, ଡ୍ୟୁଟି ଅଛି, ଡ୍ୟୁଟି ଅଛି ମାନେ ଦରମା ବି ଅଛି, ଦରମା ଅଛି।
ଓକେ ଓକେ ନୁପୁର ଟିକେ ପ୍ରତିକ୍ରିୟା ରଖନ୍ତୁ। ମୋ ତରଫରୁ ସାର୍ଙ୍କୁ ଗୋଟେ ପ୍ରଶ୍ନ, ଯେତେବେଳେ ପୁରୀରେ ପରିକ୍ରମା ପ୍ରକଳ୍ପ କରାଗଲା, ପୁରୀରେ ପରିକ୍ରମା ପ୍ରକଳ୍ପ କରିବା ସମୟରେ ପୁରୀ ମେଡ଼ିକାଲ, ପୁରୀର ଜେଲ୍ କତରୁ ଆରମ୍ଭ କରି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଗଲା, ବାସ୍ତବରେ ଏ ଯେଉଁ ଅନିୟମିତତା କେବେଠାରୁ ଦେଖାଯାଉଛି? ଇଏ ଲମ୍ବା ସମୟ ଧରି ନା ଏ ନୂଆ ସରକାର ଆସିଲା ପରେ ଏଭଳି ଘଟଣା ଘଟୁଛି?
ଦେଖନ୍ତୁ, ଯଦି ଆମେ ଦେଖିବା ପୂର୍ବରୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଏଇ ଯୋଉ ଅନିୟମିତତା, ସେ ଆଜିର ନୁହଁ, ଏହା ଦୀର୍ଘ ବର୍ଷର ଅନିୟମିତତା।
ଓକେ
ସେ ବିଜେଡି ସରକାର ଅମଳରେ କୁହନ୍ତୁ କିମ୍ବା ବର୍ତ୍ତମାନ ସରକାରକୁ ଦେଖନ୍ତୁ, ତ କେଉଁଠି ନା କେଉଁଠି ପୁରୀ ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି, ଏଠାରେ ଚିକିତ୍ସାର ଅବହେଳାର ନମୁନା ଆଜି ନୂଆ ନୁହେଁ। ଆପଣ ଦେଖନ୍ତୁ, ଗତ କିଛି ଦିନ ତଳର ଘଟଣା, ଯେଉଁ ଚନ୍ଦନ ଚକଡ଼ାରେ ଯେଉଁ ଅଘଟଣଟା ଘଟିଲା, ମାତ୍ର
ଓକେ, ମୁଁ ଟିକେ ପ୍ରତିକ୍ରିୟା ଦେଉଥିଲେ କଂଗ୍ରେସର ଯେ ନେତା ଅଛନ୍ତି ବା ଯେ ଅଞ୍ଚଳର ଲୋକାଲ ଲୋକ ଅଛନ୍ତି, ସେ ଗୋଟେ ପ୍ରସଙ୍ଗ କହିଲେ ଆଜି ମଧ୍ୟ 5 ଜଣଙ୍କର ଡ୍ୟୁଟି ଥିଲା, ମାତ୍ର 2 ଜଣ ଆସିଛନ୍ତି। ବାସ୍ତବରେ ଟିକେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଆଜି କେତେ ଜଣଙ୍କ ଡ୍ୟୁଟି ଥିଲା ଆଉ କେତେ ଜଣ ଡ୍ୟୁଟି ଲିଭଉଛନ୍ତି ଆଜିର ଡେଟ୍ରେ? ଆମେ ହୁଏତ ଆଲୋଚନା କରୁଛେ 23 24 ତାରିଖର, କିନ୍ତୁ ଆଜିର ଘଟଣା କ'ଣ, ଯେ ଆଜି କ'ଣ ବାସ୍ତବରେ ଚିତ୍ର ଅଛି ପୁରୀ ମେଡ଼ିକାଲରେ, ତାର ଟିକେ ପ୍ରତିକ୍ରିୟା ରଖନ୍ତୁ
ବର୍ତ୍ତମାନ ଆପଣଙ୍କୁ ଆଜିର ତାଜା ଚିତ୍ର ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି।
ଆଜ୍ଞା।
ଯଦି ଆପଣ ଆଜିର ତାଜା ଚିତ୍ର ଦେଖିପାରିବେ, ଆଜି ମଧ୍ୟ ଜରୁରୀକାଳୀନ ସେବାରେ 5 ଜଣ ଡକ୍ଟରଙ୍କର ନାମ ଥିବା ମଧ୍ୟରେ ଆପଣ ଯଦି ଦେଖିପାରିବେ, ଡ୍ୟୁଟିରେ 5 ଜଣ ଡକ୍ଟରଙ୍କର ନାମ ଅନ୍ତର୍ଭୁକ୍ତ କରାଯାଇଛି।
ହଁ, ହୁଁ ହୁଁ
କିନ୍ତୁ ଯୋଉ 5 ଜଣ ଡକ୍ଟର ରହିଛନ୍ତି, ତା ମଧ୍ୟରୁ ପ୍ରଥମ ଡକ୍ଟର ଯେ ଅମିତ ପଣ୍ଡା ରହିଛନ୍ତି, ଯେହେତୁ କାଲି ଲୋକନାଥଙ୍କ ପୀଠରେ ତାଙ୍କର ସାରା ରାତି ଡ୍ୟୁଟି ଥିଲା, ତ ସେଥିପାଇଁ ଆଜି ତାଙ୍କୁ ହସ୍ପିଟାଲ ତରଫରୁ ଆଜି ଗୋଟେ ଦିନ ପାଇଁ ଛୁଟି ଦିଆଯାଇଛି।
ହୁଁ ଓକେ ଓକେ, ଆମେ ଦେଖୁଛୁ ଭିଜୁଆଲରେ ଚେୟାର ଖାଲି ଅଛି, ହେଲେ ଡକ୍ଟର ନାହାନ୍ତି। ବାସ୍ତବରେ ନୁପୁର, ଡକ୍ଟର କୋଉଠି ଅଛନ୍ତି?
4 ଜଣ ଡକ୍ଟରଙ୍କର ଡ୍ୟୁଟି ଥିଲା। 4 ଜଣଙ୍କ ମଧ୍ୟରୁ ଯଦି ଆମେ ତାଲିକା ଶ୍ରେଣୀଭୁକ୍ତ ଦେଖିବା, ତାଲିକାରେ ଥିବା ନାଁ ଭିତରୁ କେବଳ ଜଣିଏ ମାତ୍ର ଡକ୍ଟର, ଯିଏକି ଚନ୍ଦନ କୁମାର, ସିଏ ହିଁ ଡ୍ୟୁଟିରେ ଅଛନ୍ତି। ବାକି ଯେଉଁ 3 ଜଣ ଡକ୍ଟର ଡ୍ୟୁଟିରେ ରହିବା କଥା, ସେ 3 ଜଣଙ୍କ ଭିତରୁ ଯେଉଁ ଜଣେ ମ୍ୟାଡାମ ରହିଛନ୍ତି ଡ୍ୟୁଟିରେ, ଆପଣ ଦେଖିପାରୁଥିବେ, ସେ ଅନ୍ୟ ଜଣେ ମ୍ୟାଡାମଙ୍କର ରିପ୍ଲେସମେଣ୍ଟ ଡ୍ୟୁଟି କରୁଥିବାର ଆମକୁ ସୂଚନା ଦେଇଥିଲେ।
ଟିକେ ପ୍ରତିକ୍ରିୟା ମ୍ୟାଡ଼ାମଙ୍କର ନେବେ କି? ଯଦି ତାଙ୍କଠୁ ପରମିସନ ନେଇ ଟିକେ ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ଏ 3 ଜଣ ଡକ୍ଟର କୁଆଡ଼େ ଗଲେ? ହୁଏତ ଲଞ୍ଚ ଆୱାର ଯଦି ଥିବ ତା ସମୟ 1ରୁ 2ଟା କି 2ଟାରୁ 2:30, ବର୍ତ୍ତମାନ 4:30 ହେବାକୁ ବସିଲାଣି, ଡକ୍ଟର ବାବୁ କୁଆଡ଼େ ଗଲେ? ଟିକେ ପ୍ରତିକ୍ରିୟା ନେବେ କି?
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ଯଦି ସମୟ ଦେଖିବେ, ଦିନ ଆସି 4:30 ହେଲାଣି।
ଆଜ୍ଞା। ହୁଁ
ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଡ୍ୟୁଟିର ସିଫ୍ଟ ଥାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ 2 ଜଣ ଡକ୍ଟର ହିଁ ଯାହା କହିବା ଉପସ୍ଥିତ ଅଛନ୍ତି।
ହୁଁ ହୁଁ
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ ପ୍ରତିକ୍ରିୟା ନେବା ପାଇଁ, ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡାମ, ଟିକେ ଆପଣ ପରିଚୟ, ମ୍ୟାଡାମ ଆପଣ ପରିଚୟ ଦିଅନ୍ତୁ। ମ୍ୟାଡାମ ଆଜ୍ଞା, ଆଜି ଆପଣଙ୍କର ଡ୍ୟୁଟି ଥିଲା କି ଏବେ? କେତେଟାରୁ କେତେଟା ଆପଣଙ୍କର ଡ୍ୟୁଟି ଥିଲା ଆଜି ମ୍ୟାଡାମ?
ମ୍ୟାଡ଼ାମକୁ କୁହନ୍ତୁ ଲାଇଭ୍ ଚାଲିଛି, 4.5 କୋଟି ଓଡ଼ିଆ ଦେଖୁଛନ୍ତି ଆପଣଙ୍କୁ, ଆପଣ ଚୁପ୍ ରହିଲେ ହେବ ନାହିଁ।
ମ୍ୟାଡାମ, ଯାହା ଆପଣ ଯୋଉ ପ୍ରତିକ୍ରିୟା ଦଉଛନ୍ତି, ଆଜି ଯୋଉ ତାଲିକା ବାହାରିଛି, ତାଲିକାରେ ଆପଣଙ୍କ ନାଁ ଅନ୍ତର୍ଭୁକ୍ତ ନଥିଲା, କିନ୍ତୁ ଆପଣ କହୁଛନ୍ତି ଆପଣଙ୍କର ଡ୍ୟୁଟି ଅଛି। କେତେଟାରୁ କେତେଟା ମ୍ୟାଡାମ ଆପଣଙ୍କର ଆଜି ଡ୍ୟୁଟି ଅଛି? ମ୍ୟାଡାମ କୁହନ୍ତୁ, ଲାଇଭ୍ ଚାଲିଛି ମ୍ୟାଡାମ। ତ ଆପଣ ଆଜି କାହାକୁ ରିପ୍ଲେସମେଣ୍ଟ କରୁଛନ୍ତି ଏଠି ଡ୍ୟୁଟିରେ? ଆପଣ ଏବେ କାହା ପ୍ରତିବଦଳରେ ଏଠି ଡ୍ୟୁଟି କରୁଛନ୍ତି ମ୍ୟାଡାମ? ମ୍ୟାଡାମ ଦିଅନ୍ତୁ, ପ୍ରତିକ୍ରିୟା ଦିଅନ୍ତୁ, ଲାଇଭ୍ ଚାଲିଛି, ଲୋକ ଶହ ଶହ ଲୋକ ଦେଖୁଛନ୍ତି ମ୍ୟାଡାମ, ପ୍ରତିକ୍ରିୟା ରଖନ୍ତୁ।
ଡକ୍ଟର ସୁକନ୍ୟାର ରିପ୍ଲେସମେଣ୍ଟ କରୁଥିଲି।
ଏଇ ଯୋଉ ଡକ୍ଟର ସୁକନ୍ୟା ଆପଣ କହୁଛନ୍ତି, ସୁକନ୍ୟା
ଏଇ ଯୋଉ ଡକ୍ଟର ସୁକନ୍ୟା ଆପଣ କହୁଛନ୍ତି, ସୁକନ୍ୟା ଆପଣ ଅଫିସିଆଲ ଛୁଟି ନଥିଲେ କି? କୌଣସି ଛୁଟି ନେଇଛନ୍ତି? ଅଫିସିଆଲି କିଛି ଇନଫର୍ମେସନ ଅଛି କି ଛୁଟିର? କେଉଁଭଳି ଭାବରେ ଆପଣ ତାଙ୍କୁ ରିପ୍ଲେସମେଣ୍ଟ କରୁଛନ୍ତି? ଦେଖନ୍ତୁ ଆପଣ ପୁରା ଯାହା ଦେଖୁଛନ୍ତି,
ଆମେ ଜାଣିପାରୁଛୁ ନୁପୁର, ଆମେ ଜାଣିପାରୁଛୁ ଯେ ମ୍ୟାଡ଼ାମ ପ୍ରତିକ୍ରିୟା ଦେବାକୁ ପ୍ରସ୍ତୁତ ନୁହଁ, ଏଇଥିପାଇଁ ଯେ ସିଏ ଜାଣିଛନ୍ତି ଯେ ଡକ୍ଟର ନାହାନ୍ତି। ବାସ୍ତବରେ ଏ ଘଟଣା ଆଜିର ନୁହଁ, ଏ ଘଟଣା ଦୀର୍ଘ ସମୟ ଧରି ଏ ଘଟଣା ଚାଲୁଛି ପୁରୀରେ। ଦୀପ ତଳ ଅନ୍ଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ କହୁଛେ ଐତିହ୍ୟ କରିଡୋର ହେବ, ଆମେ କହୁଛେ ଏମିତି ପର୍ଯ୍ୟଟନ ସ୍ଥଳୀ ଆମ ଓଡ଼ିଶାରେ ଅଛି ଯାହା ସାରା ପୃଥିବୀରେ ନାହିଁ, ଯାହା ଉପମୁଖ୍ୟମନ୍ତ୍ରୀ କହୁଛନ୍ତି। ନିଜେ ଉପମୁଖ୍ୟମନ୍ତ୍ରୀ ଆପଣଙ୍କ ଜିଲ୍ଲାର, ନିଜେ ଉପମୁଖ୍ୟମନ୍ତ୍ରୀ ଆପଣଙ୍କ ଅଞ୍ଚଳର, ବାସ୍ତବରେ ସବୁ ହେଭିୱେଟ୍ ପୁରୀ ଯାଉଛନ୍ତି। ବାସ୍ତବରେ ପୁରୀର ଚିତ୍ର ଇଏ ଏକ କରୁଣ ଚିତ୍ର। ଏ ଡାକ୍ତରଖାନାକୁ କେବଳ ଜଗନ୍ନାଥ ଶାହ ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ ଆମ ଆଦମୀ ପାର୍ଟିର ନେତା, ବାସ୍ତବରେ ଏ ଯେଉଁ ଘଟଣା ଘଟି ସାରିଲା ପରେ, ଏ ଘଟଣା 23 24 ତାରିଖରେ ଆମେ ପ୍ରସାରଣ କରିସାରିଲା ପରେ ମଧ୍ୟ ତତ୍ପର ହେଇଛନ୍ତି କି ନୁପୁର ଯେ କାର୍ଯ୍ୟାନୁଷ୍ଠାନ କରି ଗ୍ରହଣ କରିଛନ୍ତି କି CDMO ବା ସୁପରିଟେଣ୍ଡେଣ୍ଟ?
ଯୋଉ ଆପଣ ଡକ୍ଟରଙ୍କର ମନମାନି ଚାଲିଛି ତାହା କହିପାରିବେନି। ଏଠାରେ ଯୋଉ ହେଭି ୱେଟ୍ ନେତାଙ୍କର ଆପଣ କଥା କହୁଛନ୍ତି, ଏଠି ହେଭି ୱେଟ୍ ନେତା କହିଲେ କେବଳ ସାବାସୀ ନେଲା ବେଳକୁ ଏଠାକୁ କେହି ନା କେହି, ଯେହେତୁ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀ, ମନୋରଞ୍ଜନ ପାଇଁ ନେତାମାନେ ଆସୁଛନ୍ତି, କୌଣସି କାର୍ଯ୍ୟ କରିବା ପାଇଁ ନୁହେଁ।
ହୁଁ
ଯଦି କାର୍ଯ୍ୟ କରିବା ପାଇଁ ଆସୁଥାନ୍ତେ ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କେଉଁଠି ନା କେଉଁଠି ସ୍ଥିତି ଆଜି ଉଦ୍ବେଗଜନକ ସ୍ଥିତି ଅଛି, ତାହା କେଉଁଠି ନା କେଉଁଠି ସେଥିରେ କିଛି ମାତ୍ରାରେ ପରିବର୍ତ୍ତନ ଆସିଥାନ୍ତା।
ହୁଁ ହୁଁ
କେବଳ ଆଜି ନୁହେଁ, ଆପଣ ଦେଖନ୍ତୁ ବାରମ୍ବାର ୟାକୁ ନେଇକି ଆମେ ସ୍ୱର ଉତ୍ତୋଳନ।
ଓକେ ଓକେ, ଏ ବିଷୟରେ ଆପଣ ବିସ୍ତୃତ ଆଲୋଚନା କରୁଛନ୍ତି। ମୁଁ ଟିକେ ବାଇଟ୍ ଚଲେଇବାକୁ ଚାହୁଁଛି, ପ୍ରତିକ୍ରିୟା ଏଡିଏମ୍ଙ୍କ ପ୍ରତିକ୍ରିୟା ଟିକେ ଟିଭି ସ୍କ୍ରିନ୍ରେ ଚଲେଇବାକୁ ଚାହୁଁଛି, ଦର୍ଶକ ଜାଣିବା ଦରକାର ବା ରାଜ୍ୟ ସରକାର ଜାଣିବା ଦରକାର। ଟିକେ ଏଡିଏମ୍ଙ୍କ ପ୍ରତିକ୍ରିୟା ଦିଅନ୍ତୁ। ପୁରୀରେ ଅସୁସ୍ଥ ସ୍ୱାସ୍ଥ୍ୟ ସେବାକୁ ନେଇ ଆମେ ଆଲୋଚନା କରୁଛୁ, ସିଧାସଳଖ ଲାଇଭ୍ର ଚିତ୍ର ମଧ୍ୟ ଆମେ ଦେଖୁଛୁ। ଗ୍ରାଉଣ୍ଡ ଜିରୋରେ ଆମେ ପ୍ରତିକ୍ରିୟା ନେଉଛୁ, ଆମ ପ୍ରତିନିଧି ପ୍ରତିକ୍ରିୟା ନେଲେ। ବର୍ତ୍ତମାନ ମଧ୍ୟ ସମୟ 4:30 ହେବାକୁ ବସିଥିବା ସମୟରେ ଏବେ ବି ଡକ୍ଟରର ଅଭାବ ଅଛନ୍ତି। ଯାହା ଡ୍ୟୁଟି ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଥିଲା, ମାତ୍ର ଜଣେ ମହିଳା ଅଛନ୍ତି, ତାଙ୍କୁ ଆମେ ସାଧୁବାଦ ଦେଉଛୁ। ସେ ଏତେ ପେସେଣ୍ଟକୁ କେମିତି ମ୍ୟାନେଜ କରୁଛନ୍ତି ସେ କଥା ହୁଏତ ତାଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ରହିଲେ ସେମାନେ ବାସ୍ତବରେ କୁଆଡ଼େ ଯାଇଛନ୍ତି? ଛୁଟିରେ ଅଛନ୍ତି ନା ଆସୁନାହାନ୍ତି ନା ଆସିକିରି କାମ କରିବାକୁ ରାଜି ନୁହନ୍ତି? ଟିକେ ପ୍ରତିକ୍ରିୟା ଶୁଣନ୍ତୁ।
ଯଦି ମାନେ ଦୃଷ୍ଟିଗୋଚର ହେବା ଦରକାର।
ଅଥରିଟିଙ୍କର ଦୃଷ୍ଟିଗୋଚର ହେବା ଦରକାର। ତାଙ୍କୁ ଡାଇରେକ୍ଟଲି ଆମେ କହୁଛୁ ମଧ୍ୟ, ଯଦି କିଏ କିଛି ଚେଞ୍ଜେସ୍ କରୁଛନ୍ତି, ଇଣ୍ଟରଚେଞ୍ଜେସ୍ କରୁଛନ୍ତି, ଡ୍ୟୁଟି ଚେଞ୍ଜ କରୁଛନ୍ତି, ସେମାନେ ରିଟର୍ଣ୍ଣରେ ଦେବେ, ଆଉ ସେମିତି ମନ ଇଚ୍ଛା କରିପାରିବେନି। ସେ କ୍ଷେତ୍ରରେ ଆମେ ପଦକ୍ଷେପ ନେବୁ।
ଓକେ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଅଛନ୍ତି ଏଡିଏମ୍ଓଙ୍କ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଉଥିଲୁ। ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେଇଥିଲେ ସଞ୍ଜୀବ ମହାନ୍ତି, ଆପ୍ ଜିଲ୍ଲା ସଭାପତି ପୁରୀର। ସାର୍, ମୋତେ ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ସାର୍, ପୁରା ଲାଇଭ୍ ଚିତ୍ର ଆମେ ସାଧାରଣ ଜନତାଙ୍କ ପାଖରେ ରଖିଲୁ, 4.5 କୋଟି ଓଡ଼ିଆଙ୍କ ପାଖରେ ରଖିଲୁ ଏବଂ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ମୁକେଶ ମହାଲିକ ଯଦି ଏ ଖବର ପାଆନ୍ତି ତାହେଲେ କେତେ ଦୁଃଖଦାୟକ ଖବର ତାହା ତ ଆପଣ ଜାଣିପାରୁଥିବେ। ବାସ୍ତବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ 4:30 ହେବା ପରେ କ୍ରସ୍ କଲାଣି, ବର୍ତ୍ତମାନ ବି ଡକ୍ଟର ନାହାନ୍ତି। କାହିଁକି ଏ ମାନସିକତା? କିଏ ପ୍ରଚ୍ଛଦପଟର ନାୟକ କିଏ ରହିଛି? କାହିଁକି ଡକ୍ଟରମାନେ ଏତେ ପାୱାରଫୁଲ୍? କାହିଁକି ଡକ୍ଟରମାନେ ସେବା କରିବାକୁ ଆଶା ପ୍ରକାଶ କରୁନାହାନ୍ତି?
ଆଜି ଦେଖନ୍ତୁ, ଆଜି ଆଉ କାହାକୁ ମାନେ ପ୍ରମାଣ ଦବାକୁ ପଡିଲାନି।
ଆଜ୍ଞା।
ଆଜି ଆପଣଙ୍କ ଲାଇଭ ଶୋରେ ପୁରା ସବୁ ଖୁଲାସା ହେଇଗଲା।
ଆଜ୍ଞା।
ଆଉ ୟାର ଯୋଉ କଥା ପଚାରିଲେ ଯେ ପଶ୍ଚାତପଟର କାରଣ କଣ, ତାର ମୁଖ୍ୟ କାରଣ ହେଲା ପ୍ରାଇଭେଟ କ୍ଲିନିକ ଚଲେଇବା।
ଆଜ୍ଞା। ଓକେ।
କାରଣ ଏମାନଙ୍କର ଯଦି ଇନକ୍ୱାରି କରିବେ, ଯୋଉ ଯୋଉ ଡାକ୍ତର ମାନେ ଅଛନ୍ତି ସିନିୟର ଡକ୍ଟର।
ତାମାନେ ଆପଣ କହୁଛନ୍ତି ପ୍ରାଇଭେଟ, ସାର୍ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ପ୍ରାଇଭେଟ କ୍ଲିନିକରେ କ'ଣ ଅଧିକା ପଇସା ମିଳୁଛି? ଆମ ରାଜ୍ୟ ସରକାର ଦରମା କମ୍ ଦେଉଛନ୍ତି ଡକ୍ଟରମାନଙ୍କୁ ତାଙ୍କ ଯୋଗ୍ୟତା ଅନୁସାରେ?
ଆଜ୍ଞା, ମୁଁ ଯଦି ଗୋଟେ ଡିପାର୍ଟମେଣ୍ଟରୁ ଯଦି ମାନେ ଏହାକୁ ରାଜନୈତିକ ଷ୍ଟେଟମେଣ୍ଟ ଭାବରେ ଧରିବେ ନାହିଁ, ଏହାକୁ ଗୋଟେ ସାଧାରଣ ପୁରୀ ଆପଣଙ୍କର କାଜୁଆଲିଟି ହଉ, ଅର୍ଥୋପେଡିକ ହଉ, ଏ ସମସ୍ତ ଡାକ୍ତର ପୁରୀରେ ଅଛନ୍ତି, କିନ୍ତୁ ଚଲଉଛନ୍ତି କ୍ଲିନିକ।
ଅର୍ଥୋପେଡିକ ହଉ,
ଏମାନଙ୍କର ମାନେ ଗୋଟେ ଲୋକର ଟିକଟ ହେଲା 400 ଟଙ୍କା।
ଆଜ୍ଞା।
400 ଟଙ୍କା ଟିକଟ, ଆପଣ ଭାବନ୍ତୁ ସେମାନଙ୍କର କେତେ ଟଙ୍କା ରୋଜଗାର ହଉଥିବ ଦିନକୁ।
ଓକେ
ମିନିମମ୍ 40ରୁ 50 ଜଣ ପେସେଣ୍ଟ ମିନିମମ୍।
ଓକେ ଓକେ ସାର୍, ମୋର ଶେଷ ପ୍ରଶ୍ନ, ସମୟ କମ୍ ଅଛି।
ମିନିମମ୍।
ଏ ଘଟଣା ଘଟି ସାରିଲା ପରେ ଆମ୍ ଆଦମୀ ପାର୍ଟି ହଉ ବା ପୁରୀର ଜନତା ହଉ, ସାଧାରଣ ଜନତା ହଉ, ଆମେ ଖାଲି ସରକାରଙ୍କ ଉପରେ ଦାୟିତ୍ୱ ନଦିଦେଲେ ହେବ ନାହିଁ, ଆମକୁ ପ୍ରତିବାଦ କରିବାକୁ ପଡ଼ିବ।
ଆଜ୍ଞା,
କାହିଁକିନା ଆମ ଟିକସ ପଇସାରେ ଡକ୍ଟରମାନେ ଦରମା ନେଉଛନ୍ତି, ଆମ ଟିକସ ପଇସାରେ ମେଡ଼ିସିନ ଦିଆଯାଉଛି। ବାସ୍ତବରେ ଆକୁ ନେଇ ଆପଣ ରାଜରାସ୍ତାକୁ ଓହ୍ଲେଇବେ କି, ଆନ୍ଦୋଳନ କରିବେ କି?
ନିଶ୍ଚିତ ଭାବରେ ଆଜି ଆପଣଙ୍କ ଚ୍ୟାନେଲରେ ଖୋଲା ଭାବରେ କହୁଛି, ଏଥିରେ ଆନ୍ଦୋଳନ କରାଯିବ, ଲୋକମାନଙ୍କୁ ସତ୍ୟତା ଜଣାଯିବ। ଆଉ ଏହା ମଧ୍ୟ ସରକାରଙ୍କୁ ମଧ୍ୟ ଚେତାବନୀ ଦିଆଯାଉଛି, ଯଦି ଜେପି ନଡ୍ଡାଙ୍କ ଆସିବା ପୂର୍ବରୁ ଯଦି ଏମାନେ ବ୍ୟବସ୍ଥା ଠିକ ନ କରନ୍ତି, ତାହେଲେ ଆମ ଆଦମୀ ପାର୍ଟି ପୁରା ଜଣେଇଦବ ଯେ ସେ ମୌଳିକ ଆବଶ୍ୟକତାକୁ ନେଇକି କେମିତି ନେଇକି ଲଢିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ପାଖାପାଖି 25 ମିନିଟ୍ ଧରି ଆପଣ ଆଲୋଚନା କରୁଥିଲେ, ପୁରା ଲାଇଭ୍ ଚିତ୍ର ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ। ଆମ୍ ଆଦମୀ ପାର୍ଟିର ନେତା ଯିଏ ସଞ୍ଜୀବ ମହାନ୍ତି ଅଛନ୍ତି ଏବଂ ଆମର ପ୍ରତିନିଧି ନୁପୁର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଖବର ଉପରେ ନଜର ରଖିଥାନ୍ତୁ, ଏ ଖବର ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ସଜାଗ ନ ହେବ ସେ ପର୍ଯ୍ୟନ୍ତ ଆମେ ଖବର ପ୍ରସାରଣ କରିବୁ। ବାସ୍ତବରେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ପୁରୀ ବିଷୟରେ। ପୁରୀ ଆମର ଐତିହ୍ୟ କରିଡୋର, କିନ୍ତୁ ସେଠି ଡକ୍ଟର ଅଛନ୍ତି, ପେଡ଼ିଆଟ୍ରିକ୍ ଅଛନ୍ତି, ଟ୍ରମା କେୟାର ଅଛନ୍ତି ଏବଂ ଆପଣଙ୍କର ଅର୍ଥୋପେଡ଼ିକ୍ ଡକ୍ଟର ଅଛନ୍ତି, କିନ୍ତୁ ଆସୁନାହାନ୍ତି। କାରଣ ହେଉଛି ଯେ ପ୍ରାଇଭେଟ୍ ମେଡ଼ିକାଲରେ ଫିସ୍ 400ରୁ 500 ଟଙ୍କା ଏବଂ ମେଡ଼ିସିନ ଲେଖିଲେ କମିଶନ ବି ଡାକ୍ତରଙ୍କ ପାଖକୁ ଆସୁଛି, ଯାହା ପ୍ରତିକ୍ରିୟା ଆସୁଛି। କିନ୍ତୁ ସରକାରୀ ଡାକ୍ତରଖାନାରେ ବସିବାକୁ ରାଜି ନାହାନ୍ତି। ରାଜ୍ୟ ସରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଲେ ସତ୍ତ୍ୱେ ମେଡ଼ିକାଲରେ ରହୁନାହାନ୍ତି। ବାସ୍ତବରେ ୟା ଉପରେ ଧ୍ୟାନ ଦେବା ଦରକାର ରାଜ୍ୟ ସରକାର ନିଜେ, ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ ଅଛନ୍ତି, ସେ ୟାକୁ ଧ୍ୟାନ ଦିଅନ୍ତୁ। ଏବଂ ଜେପି ନଡ୍ଡା ଯେତେବେଳେ ଆସୁଛନ୍ତି ପୁରୀକୁ, ପୁରୀରେ ସ୍ୱାସ୍ଥ୍ୟ ମିଶନର କାର୍ଯ୍ୟର ଉଦ୍ଘାଟନ ହେବ, କିନ୍ତୁ ଖୋଦ୍ ପୁରୀର ସ୍ୱାସ୍ଥ୍ୟ ସେବା ବିଗିଡ଼ି ଯାଇଛି, ଡାକ୍ତରଖାନାକୁ ବର୍ତ୍ତମାନ ଚିକିତ୍ସା ଆବଶ୍ୟକ ଅଛି। ଦର୍ଶକ ବନ୍ଧୁ, ସମୟ ହେଇଛି ଆଜିର ଓଡ଼ିଶାର ଗୋଟେ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛୁ ଆଉ ଏକ ପ୍ରସଙ୍ଗ ନେଇ।